ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଦେଖିପାରୁ, ଏବେ ତ ଆପଣ ଦେଖିଲେ ଆମେ ମା ପୁଅ ରେଡ଼ି ହେଇସାରିଛୁ। ଦିଦି ବି ସେପଟେ ରେଡ଼ି ହେଉଛନ୍ତି। ଆଉ ଆମେ ଆଜି ଗୋଟେ ଜାଗା ଯାଉଛୁ, ଆଉ ସେଟା ଆପଣମାନେ ଭ୍ଲଗ୍ରେ ଦେଖିପାରିବେ କି ଆମେ କୁଆଡ଼େ ଯାଉଛୁ। ଆଉ ଆମ ସହିତ ରହିଥାନ୍ତୁ, ଆମେ ଯୁଆଡ଼େ ବି ଯାଉଛୁ ଦେଖି କହିବି ଭ୍ଲଗ୍ରେ ଆଗକୁ କୁଆଡ଼େ ଯାଉଛୁ ବୋଲି।
ଦେଖନ୍ତୁ, ପୁଅ ଏଇଠି କାନ୍ଦୁଛି। ଆଉ ସେ ଯୁଆଡ଼େ ବି ବାହାରିଲା ଟାଇମ୍ରେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲା ମାନେ ଖାଲି କହିବ ଜଲ୍ଦି ଯିବା, ମାନେ ଆଉ ରୁମ୍ରେ ହିଁ ରଖେଇଦେବନି। ତ ସେପଟେ ଦିଦି ବାହାରି ନଥିଲେ ନା, ସେଥିପାଇଁ ଆମେ ଯାଉନଥିଲୁ। ତ ଇଏ କାନ୍ଦୁଛି ଖାଲି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ପୁରା ଫୁଲ୍ ରେଡ଼ି ବାହାରି ସାରିଲେଣି। ଆଉ ପୁଅ ତ ଖାଲି ଆଗରେ ପଳେଇବି ସେଇଭଳିଆ ତାର ଦେଖାଉଛି କି ପାଇକର ଯିବା ଜଲ୍ଦି।
ରହ ଯେ, ବାଟ ଦବା, ବାଟ ଦବା।
ମାମା ତ ଅଲରେଡ଼ି କାଲିଠୁ ଯାଇସାରିଲେଣି, ଯେହେତୁ କାଲି ଦଶଟା କାମ ଥିଲା ଆଉ ଆଜି ହେଉଛି କାମ, ତ ଆମେ ଯାଉଛୁ। ଆଉ କ'ଣ ପାଇଁ ନା ଆମେ ବିଲକୁଲ ବି ଆଉ ଯାଇନଥିଲୁ ଆଗରୁ, ତ ନ ଗଲେ ତ ଭଲ ଲାଗିବନି ନା, ସେଥିପାଇଁ ପୁଣି ଆଜି ଯାଉଛୁ। ରୋଷେଇ ସାରି ଦେଇଛୁ, ଦାଦାଙ୍କୁ ବି ଖାଇବାକୁ ଦେଇଦେଇଛୁ।
ଧନ, ଆମେ କୁଆଡ଼େ ଯାଉଛେ?
ଆଉ ଭାଇ ବି ଏବେ ସ୍କୁଲରୁ ଆସିଲେ ଭାରି, ଯେହେତୁ ତାଙ୍କୁ ଜ୍ୱର ହେଉଛି ତ ପଳେଇ ଆସିଲେ। ଆଉ ସେ ଆଉ ଦାଦା ଅଛନ୍ତି, ଆଉ ଆମେ ଯାଉଛୁ। ବାବା ବି ଆମର ସକାଳୁ ପଳେଇଲେଣି ମାମୁଁ ଘରକୁ।
ଏଇ ଯୋଉ ବାଇକ୍ ଚଲେ, ଭାଇ ଆଣି ଯାଇଥିଲେ କହିଥାନ୍ତେ ମୁଁ ଏଇନା ବସିକିନା ଯିବିନି ବୋଲି। କିଏ ଆଗ ଆଡ଼େ ଯେ? ଓହ,
ତୁ ଆଗ ଉଠିଲେ କିଣିଦେ, ମୁଇଁ ବଇବି। ଉଲା ପୁଅ।
ଆଉ ଏଇଠି ଆମର ଫଟୋ ସେସନ୍ ଚାଲୁଛି, କିଛି ଫଟୋ ବି ଉଠାଉଥିଲୁ, ତ ଏଇ ଭିଡ଼ିଓଟା ଷ୍ଟପ୍ ହେଇକି ରହିଯାଇଛି। ଆଉ ଏବେ ଆମେ ଚାଲିଲୁ, ଆମ ସହିତ ରହିଥାନ୍ତୁ।
କିଏ ରେ ଏଇଟା ଷ୍ଟାଇଲ ବାଲେଟା ଏ ପିଲା? ଅଧା ରାସ୍ତାରେ ଓହ୍ଲେଇବାକୁ ପଡ଼ିଲା ଆମକୁ, ପୁତୁରାଙ୍କର ଟୋପି ପଡ଼ିଗଲା ମୁଣ୍ଡରୁ। ହଁ, ବସିବି, ମା ଯେମିତି ରହିଯିବ ସେଇଥିପାଇଁ ଖାଲି ଟିକେ।
ଫାଷ୍ଟ ମଝିଆ ମାମୁଁଙ୍କ ଘରକୁ ଆସିଲୁ। ଆଉ ଏଠି ତ ସବୁ କୁଣିଆମାନେ ଅଛନ୍ତି, ତ ମୁଣ୍ଡିଆ ମାରିବା ପାଇଁ ଲାଗି ପଡ଼ିଲୁ ସମସ୍ତେ। ଆଉ ଏମିତି ତ କୁଣିଆ ଘର ଗଲେ ଏମିତି ହିଁ କରିବାକୁ ପଡ଼ିବ। ଯେଉଁଠି ବଡ଼ମାନଙ୍କୁ ଦେଖିଲେ ମୁଣ୍ଡିଆ ମାରିବାକୁ ପଡ଼ିବ, ୟା ଫିର କିଏ ଛୋଟ ଥିଲେ ଆମକୁ ହିଁ ମୁଣ୍ଡିଆ ମାରିବେ। ତ ଏଠି ଜଣେ ନଣନ୍ଦ ଦେଖାହେଲେ, ତ ସେ ଆମକୁ ମୁଣ୍ଡିଆ ମାରୁଛନ୍ତି।
ଫ୍ରେଣ୍ଡସ୍, ତ ଆମେ ଆଜି ଆକ୍ଚୁଆଲିରେ ଯାଇଥିଲୁ ମାମୁଁ ଶ୍ୱଶୁରଙ୍କ ଯେଉଁ କାମ ଥିଲା, ତାଙ୍କ ଘରକୁ ଯାଇଥିଲୁ। ତ ସେଇଠି କିଛି ବି ଭ୍ଲଗ୍ ବନେଇ ପାରିଲିନି, ଆଉ ସେଇଠି ଭ୍ଲଗ୍ ବନେଇବା କିଛି ବି ସମ୍ଭବ ହେଲାନି, କାହିଁକିନା ଜାଣିଥିବେ ଆପଣମାନେ, ଏମିତି ଇଏ ଟାଇମ୍ରେ ତ ବହୁତ ଲୋକ ଗହଳି ଥିବେ। ଆଉ ପୁଣି ମୁଁ ତ ଯେହେତୁ ତାଙ୍କର ବୋହୂ ଥିଲି, ତ ଆଉ ସେମିତି ଜାଗାରେ ତ ସବୁ ଜାଗାରେ ଏମିତି ଭିଡ଼ିଓ ବନେଇ ପାରିବିନି। ତ ଆଉ ଭଲ ଲାଗିଲାନି ଭିଡ଼ିଓ କରିବା ଲାଗି। ଆମେ ପୁଣି ପଳେଇ ଆସିଲୁ। ଯାଇଥିଲୁ ଆକ୍ଚୁଆଲି 11:30, 12ଟା ପାଖାପାଖି। ଆସିଲା ବେଳକୁ 3ଟା ହେଇଗଲା। ଆଉ ପୁଣି ଯେହେତୁ ଘରେ ଦାଦା ଏକଲା ଥିଲେ, ତ ପୁଣି ପଳେଇ ଆସିଲୁ। ଜାଣିକି ସେ ପୁଣି ଡାକିବେ ନା, ଯା ମୋତେ ଦିଅ, କେତେବେଳେ ପାଣି ଦିଅ, ଏମିତି ସବୁବେଳେ ସେ ଡାକୁଥାନ୍ତି। ତ ଆମେ ପଳେଇ ଆସିଲୁ। ଆଉ ଆସିକି ମୁଁ ପୁଣି ଟିକେ ଫ୍ରେଶ୍ ହେଲି, ଆଉ ରୋଷେଇ ଘର କାମ ବି ପଡ଼ିଥିଲା, ତ ସେଇଟା ଟିକେ ସଫାସୁତୁରା କରିଦେଲି। ଆଉ ଏଇଠି ଦେଖନ୍ତୁ ପୁଅ କେମିତି ଡାଳିମ୍ବ, ତାକୁ ଦେଇଛି ଖାଇବା ପାଇଁ। ସେ ଖାଇବ କ'ଣ? ସେ ଖାଲି ଛଡ଼ଉଛି। ସେ ଛଡ଼େଇ ଦେବ, କହିବ ଖା, ଆଉ ସେ ନିଜେ ଖାଉନି। ଧନ, କ'ଣ କରୁଛୁ? କ'ଣ ହେଟା? ପନିଗ୍ରାନେଟ୍ କି ପମିଗ୍ରାନେଟ୍? ଡାଳିମ୍ବ। ଏଇଠି କହିଲୁ, ଆସନ୍ତୁ ଖାଇବେ। ଟାଟା କରିଦିଅ ଟିକେ। ପପିଟେ ଆଉ ଥରେ ଭଲ ହେଇନା ପପିଟେ। କୁଆଡ଼େ ଯାଇଥିଲ ଧନ? ନା ନା, ଆଣିବା ପାଇଁ ଯାଇଥିଲ? ବୁଲି ଯାଇଥିଲ? ନା ନା, ଘର ଗାଁକୁ ଯାଇଥିଲ? କ'ଣ ସାପଟେ ପଡ଼ିଛି? କୋଉଠି ସାପଟେ ପଡ଼ିଛି? ଆଁ, ତମେ ଖାଅ ଯେ, ଖାଅ। ହଁ, ଖାଇଲେ ସିନା ଗୁଡ୍ ବୟ କହିବେ। ତଳେ ପକାନି। ୟା ଟିକେ ଦେଇଦେଲ, ସାଙ୍ଗମାନଙ୍କୁ ଟିକେ ଦେଇଦେଲ, ଖାଇବେ। ଖାଇବ? ଖୁଆଇଦିଅ ଟିକେ, ଖୁଆଇଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ଟିକେ ଖୁଆଇଦିଅ। ଆଡ଼େ ଧନ, ଏଇଠି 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 ଓ ଖାଇବ? ଖୁଆଇଦିଅ ଟିକେ, ଖୁଆଇଦିଅ, ଖୁଆଇଦିଅ ଏମିତି। ନିଅ ଡାଳିମ୍ବ ଖାଇବ? କେମିତି ଲାଗେ କି? କେମିତି ଲାଗେ? ଆମ ଆମ କହିଦେଲା ଆଉ ଥରେ। ୟମି ଟେଷ୍ଟ, ମିଠା ମିଠା, ଭଲସେ ଖା। ତ ଏବେ ଟାଇମ୍ ବି ହେଇଗଲାଣି 5ଟା 25 ହେବ। ପୁଣି ଯିବା, ରୋଷେଇ ଷ୍ଟାର୍ଟ କରିଦେବା ଟିକେ ଜଲ୍ଦି ଜଲ୍ଦି, ଯେହେତୁ ସିଆଡ଼େ ଯାଇଥିଲୁ ଟିକେ ଟାୟାର୍ଡ଼ ବି ଲାଗୁଛି। ଆଉ ଏମିତି ଟିକେ କୁଆଡ଼େ ବାହାରକୁ ଗଲେ ମୋତେ ଖାସ କରି ଭଲ ଲାଗେନି ବିଲକୁଲ। ଆସିକି ଘରେ ତ ଏକା ମୁଁ ଶୋଇପଡ଼େ କେବେ କେବେ, ହେଲେ ପୁଣି ରୋଷେଇ ତ କରିବାକୁ ପଡ଼ିବ ଯେ। ଆଉ ଦିଦି ସେପଟେ ଛୁଆମାନଙ୍କୁ ପୁଣି ଟ୍ୟୁସନ୍ ଛାଡ଼ି ନେଇଛନ୍ତି। ଯେତେବେଳେ ଦେଖିଲେ ତ ତୋର ଖାଲି ବିଛାତି କାମ। ଆଉ ଧର ଧର, ନେ, ରଖିଦେବୁ ରୁମ୍ରେ, ନେ, ଆଉ ଖାଇ ହବନି ତ। ନେ, କଥା ମାନିବୁନି। ଜେନି କାଣ୍ଡେଇ କୁଆଡ଼େ ଗଲୁ ଲୋ ତୁ? ଖାଲି ଏନି କେତେ ସାମାନ ନେବୁ ଯେ? ମଶା ପଳେଇ ଲୋ ମା। ହଁ ହଁ, ଦଉଛି। କଣ ଖାଇବ? କ'ଣ ଦେବି? କୁରକୁରି? ହଉ। ନିଅ।
କ'ଣରେ ହଉଛି ଜାନି? ତୁ ଥିରେ ନା ରହିପାରୁନୁ। ତୁଇ ଭାଙ୍ଗ ଖାଉଛ?
ଭାଙ୍ଗକୁ ଚକୋଲେଟ।
ପପ।
ଜ୍ଞାନକୁ ଦେଇନା ଯେ 4255 ଟଙ୍କା ଆଜ୍ଞା। ଆଉ
ତୋର କ'ଣ ଦରକାର? କୁରକୁରି ନାହିଁ।
କୁକୁ ଖାଇବି।
ନାଇଁ।
କୁକୁ ଖାଇବି, କୁକୁ ଖାଇବି।
କ'ଣ ଖାଉଛୁ ଧନ? ହଁ, କୁରକୁରିଟା ଖାଇଲୁ, କ'ଣ ପାଇଁ ନ କହିବୁ? ତୋର ତ ଲାଭ ଯେତେବେଳେ ଦୋକାନକୁ ଗଲେ। ଆଉ ଏଇ ମୋର ଠକ ପୁଅ, ହଁ କି ନାଇଁ ଧନ? ତୁ ଭଣ୍ଡେ ଭଣ୍ଡେ ଖାଇଦଉଛୁ ଦୋକାନରୁ। ଆଁ, ପଇସା ଦେଲୁ? କୋଉଟା ପଇସା ଦେଲୁ? କୋଉଠି ପଇସା ଦେଲୁ? ବସ ଏଠି, ବସିନା ଖା। କୁକୁ ମିଉ ହେନ୍ତି କିଏ ଖାଏ? ହାତ
15 ଟଙ୍କା ହବ।
ତେ ଆସୁ ପୁଣି ଦୋକାନ ଆଉ ଖୋଲା ଥାଉ। ଦେଖିଲେ ସାଙ୍ଗମାନେ, ଆମର ଛୋଟ ଦୋକାନଟିଏ, ଆଉ ସେଇଟା ବାବା ଦେଇଛନ୍ତି, ତାଙ୍କ ଟାଇମ୍ରୁ ଅଛି। ଆଉ ଏଇ ଗାଁରେ କେବଳ ଗୋଟେ ହିଁ ଦୋକାନ, ସେଇଟା ଆମର ପୁଣି। ଆଉ ଏଠି ଯେହେତୁ ବହୁତ କମ୍ ଲୋକ ଅଛନ୍ତି, ଘର ଏମିତି ବୋଧେ 30 ଘର ଏମିତି ଏଇ ଗାଁରେ ରହୁଛନ୍ତି, ବେଶୀ ଲୋକ ନାହିଁ। ସେଥିପାଇଁ ବି ଆଉ କାହାର ଦୋକାନ ନାହିଁ, କେବଳ ଆମର। ଆଉ ସେଇଟା ବାବା ହିଁ ଦେଇଛନ୍ତି, ତାଙ୍କ ଟାଇମ୍ରୁ ତ ଏବେ ଯାଏ ଅଛି। ଆଉ ଏମିତି ସେ ଯଦି ନଥାନ୍ତି କି ଆଉ ଘରେ କେହି ନଥିଲେ, ମୋତେ ପୁଣି ବାଧ୍ୟ ଯିବା ପାଇଁ। ଯାଇକି ପୁଣି ଦେଇଦିଏ। ଆଉ ଛୋଟ ଛୁଆମାନେ ଖାଲି ପଛେ ପଛେ ହେବେ, କଲିଂ ବେଲ୍ ମାରିବେ, ନଗଲା ଯାଏ ତ ଯାଇକି ଦେଇ ଦେଇକି ଆସେ ସାମାନ। ଏପଟେ ଚୁଲି ପଟେ ବସିଛି, ଚୁଲି ଏବେ ଲଗେଇବି। ଆଉ ସେପଟେ ପୁଅ ତାର ଚଲେଇଛି, ବାରିଆଡ଼େ ଖାଉଛି କୁରକୁରେ। ଦାଦା ଖାଉଥିଲେ ତ ସେ ଦେଖିଦେଲା, ଆଉ ସମ୍ଭାଳି ପାରିଲାନି। ଆଉ ଏଠି ମାମା ଆମର ବାଡ଼ିରେ ଘାସ କାଟୁଛନ୍ତି ବଳଦ ପାଇଁ। ଜାନ।
ମା।
ହୁଁ।
ମା।
ହୁଁ।
ପାଣି।
ପାଣି ତୁ ଯା ରୋଷେଇ ଘରେ ପିଇକିନା ଆସିବୁ ନିଜେ। ଦେବେ ଆସ। ତ ଫ୍ରେଣ୍ଡସ୍, ଆଉ ଆମର ଏଇ ଛୋଟ ଦୋକାନଟି ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ମୁଁ ଜାଣିଛି ଯେ ଆପଣମାନଙ୍କୁ ଟିକେ ମାନେ କହିବେ ଯେ ଏତେ ଛୋଟ ଦୋକାନଟା, ତ ଛୋଟ ଦୋକାନ ହେଲେ ବି ଚଳିଯାଉଛି। ଏମିତି ଗାଁରେ ବେଶୀ କିଛି ତ ସାମାନ ଏକା ନେଉନାହାନ୍ତି, ଯେତିକି ବି ସାମାନ ନେଉଛନ୍ତି ସେତିକି ଜିନିଷ ମିଳିଯାଉଛି ଦୋକାନରେ ଆମର। ଆଉ ଯେହେତୁ ମୁଁ ଟିକେ ମାମୁଁ ଘରକୁ ଯାଇଥିଲି, ଭିଡ଼ିଓ ସେଠି କରିପାରିଲିନି, ତ କିଛି ଦେଖେଇ ପାରିଲିନି। ଆଉ କେବେ ସେମିତି ଖାଲି ଟାଇମ୍ରେ ଯଦି ମାମୁଁଙ୍କ ଘରକୁ ବୁଲିବା ପାଇଁ ଯିବୁ, ତ ସେଇଟା ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। କି ମାମୁଁ ଘର ବହୁତ ବଡ଼ ଫ୍ୟାମିଲି ବି, ମାନେ 7-8 ଘର ଏମିତି ପୁରା ଜଏଣ୍ଟ ହେଇକି ରହିଛନ୍ତି, ମାନେ ଗୋଟେ ସାହି କହିଲେ ଚଳେ। ତ ଏମିତିରେ ତ ଏମିତି କାମ ଟାଇମ୍ରେ ଯାଇକି ସମସ୍ତଙ୍କ ଘରକୁ ବି ଯାଇ ହେବନି। ଆଉ ମୁଁ ଭିଡ଼ିଓ ବି ଏବେ ଆଉ ଲଙ୍ଗ୍ କରିପାରିବିନି, କାହିଁକିନା ସେପଟେ ରୋଷେଇ କରିବି। ଭାଇ ବୋଧେ ପୁଣି ମାଛ ଏବେ ନେଇକି ଆସିଛନ୍ତି। ଆଉ ଆଜି ମିଷ୍ଟର ବି ଟିକେ କଲ୍ କରିବେ, ତ ତାଙ୍କ ସହିତ ସନ୍ଧ୍ୟାରେ ଟିକେ କଥା ହେବାର ଅଛି। ଆଉ ସେ ବହୁତ ଦିନ ହେଲା କଲ୍ କରିନାହାନ୍ତି, ବିଜି ରହୁଥିଲେ, ଫୋନ୍ ତାଙ୍କର ଲାଗୁନଥିଲା, ତ ଆଜି କଲ୍ କରିବେ।
ସେଥିପାଇଁ ଭିଡ଼ିଓ ଆଉ ବନେଇ ପାରିବିନି। ଏବେ ଏଇଠି ରଖିଦେବି ଭିଡ଼ିଓକୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ଟାକୁ ଦବାଇ ଦେବେ, ଯାହାକି ଆପଣମାନଙ୍କ ପାଖରେ ପ୍ରଥମ ପାଇଁ ନୋଟିଫିକେସନ୍ ପହଞ୍ଚିଯିବ। ଆମ କଥା ଗୁଡ଼ାକ ଟିକେ ଲାଗୁଥିବ ଅଲଗା, ହେଲେ ଯେହେତୁ ହାବିଟ୍ ହେଇନି, ଷ୍ଟାର୍ଟିଂ ଏବେ ଭ୍ଲଗ୍ ବନାଉଛି, ତ ଟିକେ ନର୍ଭସ୍ ବି ଲାଗୁଛି। ଆଉ ଆପଣମାନେ କହିବେ କି ମୋ କଥା କହିବା ଶୈଳୀଟା ଠିକ୍ ରହୁଛି ନା ମାନେ କିଛି ଚେଞ୍ଜ କରିବି, ତ କମେଣ୍ଟରେ ନିହାତି କହିବେ ମୋତେ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏବେ ରଖୁଛି। Thank you, ନମସ୍କାର।